ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିବ୍ୟା। ମୁଁ ସ୍ୱାଗତ କରୁଛି ଆମର ଡି ଫ୍ୟାମିଲି ଚ୍ୟାନେଲକୁ। ତ ମୁଁ ଆଜି ବନାଉଛି ଖେଚୁଡ଼ି। ତ ଦେଖିବା ଏଠି କେମିତି ମୁଁ ବନାଉଛି, କ'ଣ ନେଉଛି। ତ ଏଠି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳ ନେଇଗଲି। ଯେଉଁଥିରେ ବି ମେଜର କରିକି, ଯେଉଁଥିରେ ବି ହେଲେ ମେଜର କରିକି ନେବାକୁ ପଡ଼ିବ, କାରଣ ଆମକୁ ସେଇ ଅନୁସାରେ ମେଜର କରିକି ହିଁ ପାଣି ଦେବାକୁ ପଡ଼ିବ। ତ ଏପଟେ ମୁଁ ଏବେ ଜାଇ ନେଇଗଲି। ଜାଇ ଦେଖନ୍ତୁ, ଏମିତି କପ୍ରେ ଅଧ କପ୍ ଉପରକୁ ନେଇଛି। ତ ଏପଟେ ଚାଉଳ ଯାଇକି ଏବେ ଭଲରେ ଆମେ ଧୋଇ ନେବା। ଏପଟେ ମୁଁ ଚାଉଳ ଆଉ ଜାଇକି ଭଲରେ ଧୋଇ ନେଇଛି ଆଉ ସବୁ ପାଣି ବି ଭଲସେ ନିଗାଡ଼ି ନେଇଛି। ତ ଏପଟେ ପ୍ରଥମେ ଆମେ ପ୍ରେସରକୁ ଗରମ କରିନେବା। ମୁଁ ଆଜି ଯେହେତୁ ପ୍ରେସରରେ ବନାଉଛି, ପ୍ରେସରକୁ ଭଲସେ ଗରମ କରିନେବା। ପ୍ରେସର ଏବେ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଗୋଟେ ସ୍ପୁନ୍ ଘିଅ ନେଇଯାଉଛି, ଗୁଆ ଘିଅ। ଘିଅଟି ଆମର ଏବେ ଗରମ ହେଇଗଲାଣି। ତ ଏଥିରେ ମୁଁ ନେଉଛି ପ୍ରଥମେ ଦୁଇଟି ଡାଲଚିନି, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି ଆଉ କିଛି ଲବଙ୍ଗ ଆଉ ଗୋଲମରିଚ। ତ ଏଠି ଦୁଇଟି ତେଜପତ୍ର ନେଇକି ପ୍ରଥମେ ଏମିତି ଭାଜିଦେବା। ତାପରେ ଏବେ କିଛି ମୁଁ ଜିରା ନେଇଯାଉଛି। ତାକୁ ଏମିତି ଫ୍ରାଏ କରିନେବା। ଜିରା ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ ମୁଁ ନେଇଯାଉଛି ଛାଣି ରଖିଥିବା ଚାଉଳ ଆଉ ମୁଗ ଜାଇ। ତାକୁ ଏବେ ଏମିତି 2 ମିନିଟ୍ ପାଇଁ ଏମିତି ଭଲସେ ଭାଜି ନେବା। ତ ଏବେ ଏଥିରେ ଦେଖନ୍ତୁ, ପାଣି ସବୁ ମରିଯାଇଛି, ଚାଉଳ ପୁରା ଗୋଟା ଗୋଟା ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ନେଇଯିବା। ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି ଚାଉଳ, ମୁଁ ସେଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ନେଇଥିଲି, ଏବେ ଆଉ ଅଧ ଗ୍ଲାସ୍ ପାଣି ନେଇଗଲି। ତ ଆମେ ଯେଉଁଥିରେ ଏବେ ଜାଇ ନେଇଥିଲେ, ସେଇଥିରେ ମୁଁ ସେତିକି ପାଣି ନେଇଗଲି। ଯେତିକି ଜାଇ ନେଇଥିଲି ସେତିକି ପାଣି ନେଇଗଲି। ତ ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି ଆଉ ଏଥିରେ କିଛି ହଳଦୀ ନେଇଯାଉଛି। ହଳଦୀ ନେଇଗଲି। ତ ଚିନି ମୁଁ ଅଳ୍ପ କିଛି ନେଉଛି। ଚିନି ମୁଁ ଏଥିରେ ଅଳ୍ପ କିଛି ନେଉଛି। ଚିନିକୁ ଚାହିଁଲେ ସ୍କିପ୍ କରିପାରିବେ, କାରଣ ଚିନି ଯେଉଁମାନେ ନ ପସନ୍ଦ ନ ପକେଇଲେ ଚଳିବ। ତ ଚିନି ମୁଁ ଏଥିରେ ଅଳ୍ପ ବହୁତ ନେଇଯାଉଛି। ତ ଏବେ ଆକୁ ଏମିତି ଘାଣ୍ଟି ନେବା। ଏବେ ଆକୁ ଏମିତି କଭର୍ କରିନେବା। ଦେଖନ୍ତୁ, ମୁଁ ଏବେ କଭର୍ କରି ନେଇଯାଇଛି। ତାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବେଶୀ ହାଇ ରଖିନି କି ବେଶୀ ସିମ୍ କରିନି, ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଦେଖନ୍ତୁ, 3ଟା ହୁଇସିଲ୍ ପର୍ଯ୍ୟନ୍ତ ରଖିବା। ତ ମୋର ତିନୋଟି ହୁଇସିଲ୍ ଆସିଗଲା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ତ ଏବେ ଆକୁ ଏମିତି 3 ମିନିଟ୍ ପାଇଁ ଛାଡ଼ିବା। ଭିତରେ ଆମର 3 ମିନିଟ୍ ହେଇଯାଇଛି। ତ ଏବେ ଦେଖିବା ଗ୍ୟାସ୍ ଖୋଲିକି। ଦେଖନ୍ତୁ, ମୋ ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା କେମିତି ହେଇଛି। ତ ଦେଖନ୍ତୁ, ମୋର ଖେଚୁଡ଼ି ଏବେ ରେଡ଼ି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। ତ ଏବେ ଏଥିରେ ମୁଁ ଆଉ କିଛି ଘିଅ ନେଇଯାଉଛି। ତ ଏବେ ଏଥିରେ ମୁଁ ଏମିତି ଘିଅ ନେଇଗଲି। ତ ଏବେ ଏଥିରେ ଘାଣ୍ଟି ନେଇଗଲି। ଦେଖନ୍ତୁ, ଆଉ ଏମିତି ଥରେ ବନାନ୍ତୁ ଆଉ କେମିତି ହେଇଛି କୁହନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ।